ଫାଇନାଲି ପହଞ୍ଚିଗଲି ପୁରୀରେ। ଜୟ ଜଗନ୍ନାଥ। ଫାଇନାଲି ମୁଁ ଏବେ ପୁରୀରେ ପହଞ୍ଚିଗଲି। ଆମ ସାଙ୍ଗ ଆସିଛୁ ଏଇଠି, ରାଜା ଆଗା, ମୁକେଶ ଆଗା। ଏବେ ପୁରୀ ଷ୍ଟେସନରେ ଏବେ ପହଞ୍ଚିଲା ଆମ ଗାଡ଼ି। ଏବେ ଯାଉଛୁ, ଏବେ ଦେଖା ହବ ବଡ଼ ଦାଣ୍ଡରେ। ଚାଲନ୍ତୁ ଦେଖିବା ପୁରୀ। ତ ଜୟ ଜଗନ୍ନାଥ। ଏବେ ଫାଇନାଲି ଅଟୋରେ ଆସିକି 20 ଟଙ୍କା ଲେଖାଏଁ ନେଲା ସମସ୍ତିକି, 100 ଟଙ୍କା ଗଲା 5 ଜଣକୁ। ଏବେ ସମସ୍ତେ ଏବେ ବଡ଼ ଦାଣ୍ଡରେ ଏବେ ପହଞ୍ଚିଗଲୁ। ଆଉ ଟିକେ ବାଟ ମନ୍ଦିର ଦେଖାଯାଉଥିବ ଆପଣଙ୍କୁ, ଦେଖାଉଛି ମନ୍ଦିର ସେପଟୁ ଦେଖାଯାଉଥିବ ଆପଣଙ୍କୁ। ଏବେ କ'ଣ କରିବା? ଜଳିଖିଆ ନା ଏଇଠି ଖାଇଦା? ଚାଲ, ଦହିବରା ଖାଇଦେବା। ଏବେ କ'ଣ ଖାଇଦେବା? କେତେ ଟଙ୍କା ଇଏ ପଚାର, କେତେ ଟଙ୍କା ପଚାର? ଏଇ ଠୋଲା କେତେ?
30 ଟଙ୍କା, 40 ଟଙ୍କା, କୋଉଟା ଖାଇବୁ?
ଏ 30 ଟଙ୍କା, 40 ଟଙ୍କା ହେଲା, ଖାଇଦବା। ଆଉ କ'ଣ କରିବୁ? ଲୋଡ଼ କ'ଣ ଖାଇକି ଆଇଥିଲୁ କି? ଖାଇକି କ'ଣ ଆଇଥିଲୁ କି? ସକାଳୁ କ'ଣ ଖାଇକି ଆଇଥିଲୁ କି? କେତେ ଜଲ୍ଦି?
ତଳକୁ ଆସ, ସେ ଦୋକାନଟା ତାଙ୍କର।
ଏଇ ଇଟିଲି ପା ଖାଇଦବା।
ବୁଆ, ତଳକୁ ଆସ, ଦୋକାନଟା ତାଙ୍କର, ତଳକୁ ଆସ।
କ'ଣ ଖାଇବୁ? ଇଡଲି ଖାଇବୁ? ହଁ, ଇଟିଲି ଦଉନ। 30 ଟଙ୍କା, 30 ଟଙ୍କା, 40 ଟଙ୍କା, 30 ଟଙ୍କା।
30 ଟଙ୍କା, 30 ଟଙ୍କା।
କେତେଟା? ଚାରିଟା, ଚାରିଟା ଦିଅ।
ଆସ ଏପଟେ ଆସ, ବରା ଇଟିଲି ଦହିବରା ଇଆଡ଼େ।
ତ ଫ୍ରେଣ୍ଡସ୍, ଦହିବରା ଖାଇଦେଲୁ, 30 ଟଙ୍କା ଲେଖାଏଁ ନେଲା। ଏବେ ଜଗନ୍ନାଥ ମନ୍ଦିରକୁ ଜଗା ଦର୍ଶନ କରିବା ପାଇଁ ଯିବୁ। ତ ଏବେ ଚାଲନ୍ତୁ, ଫୋନ୍ ଥୋଇକି ଜଗା ଦର୍ଶନ କରିବି, ତାପରେ ସମୁଦ୍ର କୂଳ ଯିବୁ। ତ ଆପଣଙ୍କୁ ସମୁଦ୍ର କୂଳରେ ଦେଖାହେବା। ଚାଲନ୍ତୁ ଏବେ ଜଗା ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ମୁଁ ଏବେ ଅଛି ସମୁଦ୍ର କୂଳରେ। ଏବେ ହେଲା ଏଇ 4ଟା ବାଜିଗଲା। ଆଜି ମନ୍ଦିରରେ ପ୍ରବଳ ଭିଡ଼ ଥିଲା ସାର୍। 4 ଘଣ୍ଟା ହେଲା ମୁଁ ଅପେକ୍ଷା କରିବାକୁ ପଡ଼ିଲା ଆମକୁ। 4 ଘଣ୍ଟା ହେଲା ଅପେକ୍ଷା କରିବାକୁ ପଡ଼ିଲା, ମନ୍ଦିରରେ ଏତେ ଭିଡ଼ ଥିଲା। ଏବେ ଫାଇନାଲି ଏବେ ମନ୍ଦିର ପାଖରେ ଦେଖିପାରୁଥିବେ ଆପଣ, ପ୍ରବଳ ଭିଡ଼ ଆଜି। ତ ଆଜି ମାନେ ଦେଖନ୍ତୁ, ଏପଟେ ପ୍ରବଳ ଭିଡ଼ ଆଜି, କିନ୍ତୁ ମନ୍ଦିରରେ ହଲକା ପ୍ରକାର ଭିଡ଼ ଥିଲା। ଏବେ ଆମେ ଗାଧେଇଥାନ୍ତୁ, କିନ୍ତୁ 4ଟା ବାଜିଗଲେ, ଆମ ଟ୍ରେନ୍ 5:30ରେ ଅଛି। ଦୁଃଖଦ ବିଷୟ, ଗାଧେଇ ପାରିବୁନି ଆଜି। ସେଥିପାଇଁ ରାଜା ଆଜି ଖାଲି ଯାଇଛି ଗୋଡ଼ ଧୋଇକି ମୁଣ୍ଡରେ ପାଣି ଛିଞ୍ଚିକି ଆସିବ। ଦେଖିପାରୁଥିବେ ଆମର ମୁକେଶ, ସମସ୍ତେ କହୁଥିଲେ ଗାଧେଇ ବୋଲି, ଆଜି କେହି ଗାଧେଇ ପାରୁନାହାନ୍ତି। ମୁକେଶ, କଣ ପାଇଁ ଗାଧେଇ ପାରୁନାହାନ୍ତି? ଆଉ ରିଙ୍କୁ ଗଲା କିରେ? ରିଙ୍କୁ ଏ ପାଣି ଆସୁନି। ଫାଇନାଲି ବ୍ୟାଗ ସେଇଠି ଥୋଇ ଦେଇଛୁ। ଗାଧେଇବାର ପ୍ରବଳ ମୋର ଇଚ୍ଛା ଅଛି, କିନ୍ତୁ ଗାଧେଇ ପାରୁନି। ଓ କି ଲହଡ଼ି ଆଉଛି ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଉଛି କି ଲହଡ଼ି ଆସୁଛି। ଦେଖନ୍ତୁ, ପଛପଟେ ପାଖକୁ ପୁରା ଲଢ଼େଇ ଆସୁ, ଲହଡ଼ି ଆଉଛି। ଓଦା ହେଇଗଲା ରିଙ୍କୁ। ରିଙ୍କୁ, ଆଜି ଗାଧେଇଲୁନି, କେମିତି ଲାଗୁଛି ତୋତେ? ଆଜି ଗାଧେଇଲୁନି କଣ ପାଇଁ?
ଗାଧେଇଲିନି, ଶୌଚାଳୟ ଫୌଚାଳୟ କିଛି ନାହିଁ।
କଣ ଶୌଚାଳୟ?
ଶୌଚାଳୟ।
ଶୌଚାଳୟ ଏଇଠି ପାଖରେ ନାହିଁ ବୋଲି ରିଙ୍କୁ ଆଜି ଗାଧେଇଲେନି ବି। ଆମେ ବି କେହି ଗାଧେଇଲୁନି, ଶୌଚାଳୟ ପାଖରେ ନାହିଁ ବୋଲି। ଟିକେ ଖାଲି ମୁଣ୍ଡରେ ପାଣି ଛିଞ୍ଚି ଦେଇକି ପଳେଇବା। ତ ଫାଇନାଲ ଏବେ ଆମର ସରିଲା ସମୁଦ୍ର ବୁଲା, ପୁରୀ ବି ଭ୍ରମଣ ଏବେ ସରିଲା। ଏବେ ଯାଉଛୁ ଏବେ ଷ୍ଟେସନ ପାଖକୁ। ବହୁତ ଦୁଃଖ ଲାଗିଲା ଆଜି ପୁରୀ ଆସିକି ହିଁ ଲାଭ ନାହିଁ, କିନ୍ତୁ ଜଗାକୁ ଭଲରେ ଦର୍ଶନ ହେଲା। ଲେଟ୍ ହେଲା, କିନ୍ତୁ ଭଲରେ ଜଗାକୁ ଦର୍ଶନ ହେଲା। ଏବେ ଫାଇନାଲ ଏବେ ଯାଉଛୁ ଷ୍ଟେସନ। ଭିଡ଼ିଓଟା ଆଜି ଯେତିକି ହେଇଛି ଭିଡ଼ିଓ ତଥାପି ପକେଇବି, ଏତେ ତ ଭଲ ହେଇନି ଭିଡ଼ିଓଟା, ତ ତଥାପି ପ୍ରାୟ ଯେତିକି ଚେଷ୍ଟା କରିଛି ସେତିକି ଭିଡ଼ିଓଟା ଆପଣଙ୍କୁ ଦେବି। ରହୁଛି, ଜୟ ଜଗନ୍ନାଥ। ଭଗବାନ ପିଲା ତାଙ୍କର ମଙ୍ଗଳ କରନ୍ତୁ ଆପଣଙ୍କର। ଜୟ ଜଗନ୍ନାଥ।